କଂଗ୍ରେସରେ ଚେର, ବିଜେଡିରେ ଅତୀତ ଓ ବିଜେପିରେ ଭବିଷ୍ୟତ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ। ରାଜନୀତିରେ ଘର ବାହୁଡ଼ାର ନୂଆ ସଂଜ୍ଞା ଦେଲେ। ଓଡ଼ିଶା ରାଜନୀତିର ବଦଳୁଥିବା ସମୀକରଣ ମଧ୍ୟରେ ଆଜି ଆଉ ଏକ ବଡ଼ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଆଜି ବିଜେପିରେ ପ୍ରାର୍ଥୀ ଭାବେ ଆଗାମୀ ରାଜ୍ୟସଭା ଉପନିର୍ବାଚନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ପଦକ୍ଷେପ ସହିତ ବିଜେପି ଓଡ଼ିଶାରୁ ଆଉ ଏକ ସଂସଦୀୟ ଆସନ ନିଜ ସପକ୍ଷକୁ ନେବାରେ ସଫଳ ହୋଇଛି, ଯାହା ପୂର୍ବରୁ ବିଜେଡି ହାତରେ ଥିଲା। ଏହି ରାଜନୈତିକ ସ୍ଥାନାନ୍ତର କେବଳ ଏକ ଆସନର ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ପରିବାରର ବହୁ ପିଢ଼ିର ରୋଚକ ରାଜନୈତିକ ଯାତ୍ରାକୁ ଦର୍ଶାଉଛି। 1985ରୁ 2026 ମଧ୍ୟରେ ସାମନ୍ତରାୟ ପରିବାର ଭିନ୍ନ ଭିନ୍ନ ପିଢ଼ିରେ ଓଡ଼ିଶାର ତିନିଟି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିତ୍ୱ କରିବାରେ ଏକ ବିରଳ ଗୌରବ ହାସଲ କରିଛି। ଦେବାଶିଷଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟ ଜଣେ ଜଣାଶୁଣା କଂଗ୍ରେସ ବିଧାୟକ ଥିଲେ, ଯେଉଁ ସମୟରେ ଦଳର ବଡ଼ ପ୍ରଭାବ ଥିଲା। ଅପରପକ୍ଷେ ଦେବାଶିଷ ନିଜ ରାଜନୈତିକ କ୍ୟାରିୟର ବିଜେଡିରୁ ଆରମ୍ଭ କରି ଏବେ ଗେରୁଆ ଶିବିରରେ ସାମିଲ ହୋଇଛନ୍ତି। ଦେବାଶିଷ ସାମନ୍ତରାୟ ବିଜେଡି ଟିକେଟରେ ତିନି ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2000 ମସିହାରେ ତିର୍ତ୍ତୋଲରୁ ଏବଂ 2009 ଏବଂ 2014ରେ କଟକ ବାରବାଟୀ ଆସନରୁ ପ୍ରତିନିଧିତ୍ୱ କରିଥିଲେ। ବିଜେଡିରେ ନିଜର ଶୀର୍ଷ ସମୟ ମଧ୍ୟରେ ସେ ପାରାଦୀପ ଅଞ୍ଚଳରେ ଆଧିପତ୍ୟକୁ ନେଇ ଦଳର ଦିବଂଗତ ବରିଷ୍ଠ ନେତା ଦାମୋଦର ରାଉତଙ୍କ ସହିତ ଚାଲିଥିବା ତୀବ୍ର ରାଜନୈତିକ ବିବାଦ ପାଇଁ ବେଶ୍ ଚର୍ଚ୍ଚାରେ ରହୁଥିଲେ। ରାଜ୍ୟରେ ବିଜେଡିର ଦୀର୍ଘ ଦିନର ଦବଦବା ସତ୍ତ୍ୱେ ଦେବାଶିଷ ସାମନ୍ତରାୟଙ୍କୁ ନିଜ ନିର୍ବାଚନୀ ଯାତ୍ରାରେ ଦୁଇଟି ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ତାହା ପୁଣି କଂଗ୍ରେସ ପ୍ରାର୍ଥୀଙ୍କଠାରୁ। 2004ରେ ସେ ତିର୍ତ୍ତୋଲ ଆସନରୁ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କଠାରୁ ଏବଂ 2019ରେ କଟକ ବାରବାଟୀ ଆସନରୁ ମହମ୍ମଦ ମୋକିମଙ୍କଠାରୁ ପରାଜିତ ହୋଇଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦେବାଶିଷ କହିଛନ୍ତି ଯେ ଶେଷରେ ନିଜ ଅସଲ ଘରକୁ ଫେରିଛନ୍ତି। ତେବେ ରାଜନୈତିକ ସମୀକ୍ଷକମାନେ ଏହି ବକ୍ତବ୍ୟ ଉପରେ ଏକ ସୂକ୍ଷ୍ମ କଟାକ୍ଷ କରିଛନ୍ତି। ସେମାନଙ୍କ ମତରେ ତାଙ୍କ ବାପା କଂଗ୍ରେସରେ ଥିଲେ, ଉତ୍ତରାଧିକାରକୁ ଦେଖିଲେ ଯଦି ଆଜି ଓଡ଼ିଶାରେ କଂଗ୍ରେସ ଶାସନ ଗାଦିରେ ଥାନ୍ତା, ତେବେ ଦେବାଶିଷ ହୁଏତ ସେଠାକୁ ଯାଇ ମଧ୍ୟ ସମାନ କଥା ଅତି ସହଜରେ କହିଥାନ୍ତେ। ବର୍ତ୍ତମାନ ପରିସ୍ଥିତିରେ ବିଜେପି ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଘର ସାଜିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ ଆମେ ଦେଖିଲେ ଯେ ଯେଉଁଭଳି ଭାବରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ ଏବଂ ଇଏ ଓଡ଼ିଶା ରାଜନୀତିରେ ବଦଳୁଥିବା ସମୀକରଣର ଗୋଟେ ନୂଆ ଅଧ୍ୟାୟ, ବଡ଼ ଅଧ୍ୟାୟ ଯୋଡ଼ି ହୋଇଯାଇଛି ବର୍ତ୍ତମାନ ଆମେ କହିପାରିବା।
ତୃପ୍ତି, ଦେଖନ୍ତୁ, ଆଜି ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜେପିର କ୍ୟାଣ୍ଡିଡେଟ୍ ହିସାବରେ ଦେବାଶିଷ ସାମନ୍ତରାୟ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ପରେ ଗଣମାଧ୍ୟମ ଆଗରେ ସେ ଯୋଉ ରଖିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ସେ କହିଛନ୍ତି ମୋର ଘର ବାହୁଡା ହେଇଛି। ତେଣୁ ଘର ବାହୁଡା ଯୋଉ ହେଇଛି, ଯଦି ଆପଣ ତାଙ୍କ ପରିବାର କଥା ଦେଖିବେ, ତାହେଲେ 1985ରୁ 2026 ଭିତରେ ତାଙ୍କ ପରିବାରର ଯୋଉ ରାଜନୈତିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟଙ୍କର ବାପା ନିତ୍ୟାନନ୍ଦ ସାମନ୍ତରାୟ ଜଣେ କଂଗ୍ରେସର ଆଗଧାଡିର ନେତା ଥିଲେ, ଜଣାଶୁଣା ଚେହେରା ଥିଲେ କଂଗ୍ରେସର, ସେ ବିଧାୟକ ଥିଲେ ଆଉ ତାଙ୍କର ମଧ୍ୟ ଗୋଟେ ବଡ ପ୍ରଭାବ ଥିଲା। ଆଉ ଦେବାଶିଷ ସାମନ୍ତରାୟ ଯଦି ଆପଣ ଦେଖିବେ, ସିଏ ତାଙ୍କର ରାଜନୈତିକ କ୍ୟାରିୟରଟା ବିଜେଡିରୁ ଆରମ୍ଭ କରିଥିଲେ ଆଉ ନିକଟରେ ସେ ବିଜେପିରେ ସାମିଲ ହେଇଛନ୍ତି। ଆଉ ଦେବାଶିଷ ସାମନ୍ତରାୟ ବିଜେଡି ଟିକେଟରେ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇଛନ୍ତି। ସେ 2000 ମସିହାରେ ତିର୍ତ୍ତୋଲରୁ ଜିତିଥିଲେ, 2009 ଆଉ 2014ରେ କଟକ ବାରବାଟୀ ଆସନରୁ ସେ ଜିତିଥିଲେ। ଆଉ ବିଜେଡିରେ ଯଦି ଆପଣ ଦେଖିବେ, ତାଙ୍କର ପାରାଦୀପ ଅଞ୍ଚଳରେ ପ୍ରଭାବ ଯୋଉ ଯଦି ଆପଣ ଦେଖିବେ ଯେ ପୂର୍ବରୁ ପୂର୍ବତନ ମନ୍ତ୍ରୀ ଦିବଂଗତ ନେତା ଦାମୋଦର ରାଉତଙ୍କ ସହିତ ତାଙ୍କର ରାଜନୈତିକ ବିବାଦ ପାଇଁ ସେ ବେଶ ଚର୍ଚ୍ଚାରେ ଥିଲେ। ଆଜି ଯେତେବେଳେ ସେ ନାମାଙ୍କନ ଭରିଛନ୍ତି ଆଉ ଯୋଉ କଥା କହିଛନ୍ତି ଯେ ତାଙ୍କର ଘର ବାହୁଡା ହେଇଛି, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। କାରଣ ବିଜେଡିରେ ସେ ଦୀର୍ଘ ଦିନରେ ତାଙ୍କର ଦେବାଶିଷ ସାମନ୍ତରାୟଙ୍କର ଯୋଉ ରହିଛି, ତାଙ୍କର ଯୋଉ ସ୍ଥିତି ରହିଛି, ତାଙ୍କର ଯୋଉ ଦବଦବା ରହିଛି, କିନ୍ତୁ 2019ରେ ସେ ହାରିଥିଲେ। ତାପରେ ଯଦି ଆପଣ ଦେଖିବେ, ତିର୍ତ୍ତୋଲରୁ ମଧ୍ୟ ଥରେ ହାରିଥିଲେ, 2004ରେ ସେ ହାରିଥିଲେ।
ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି, 2004ରେ ସେ ତିର୍ତ୍ତୋଲ ଆସନରୁ ଚିରଞ୍ଜୀବ ବିଶ୍ୱାଳଙ୍କ ଠାରୁ ହାରିଥିଲେ, ଆଉ 2019ରେ ସେ କଟକ ବାରବାଟୀରୁ କଂଗ୍ରେସର ମହମ୍ମଦ ମୁକିମଙ୍କ ଠାରୁ ସେ ହାରିଥିଲେ। ତେଣୁ ଏବେ ଯୋଉ ଘର ବାହୁଡା କଥା କହିଛନ୍ତି, କାରଣ ତାଙ୍କ ବାପାଙ୍କର ଯଦି ରାଜନୈତିକ, ନିତ୍ୟାନନ୍ଦ ସାମନ୍ତରାୟଙ୍କର ତାଙ୍କ ରାଜନୈତିକ କ୍ୟାରିୟର, ସେ କଂଗ୍ରେସର ଜଣାଶୁଣା ଚେହେରା ଥିଲେ, ବିଧାୟକ ମଧ୍ୟ ଥିଲେ। ଆଉ ଏଇ ଯୋଉ ଘର ବାହୁଡା କଥା କହୁଛନ୍ତି, ତ ଆକୁ ନେଇକି ରାଜନୈତିକ ମହଲରେ ଏଇଥିପାଇଁ ଚର୍ଚ୍ଚା ହେଇଛି ଯେ ଦେବାଶିଷ ସାମନ୍ତରାୟ ତାଙ୍କର କ୍ୟାରିୟରଟା ଆରମ୍ଭ କରିଥିଲେ ବିଜେଡିରୁ, ଆଉ ତାଙ୍କ ବାପାଙ୍କର କଂଗ୍ରେସରେ କ୍ୟାରିୟର ଥିଲା, ଆଉ ଏବେ ବିଜେପିରେ ସାମିଲ ହେଲା ପରେ ସେ କହୁଛନ୍ତି ତାଙ୍କର ଘର ବାହୁଡା ହେଇଛି। ତେଣୁ ଏଇ ଯୋଉ ରାଜନୈତିକ ଏଇ ମନ୍ତବ୍ୟକୁ ନେଇକି ରାଜନୈତିକ ସମୀକ୍ଷକ ମାନେ ବେଶ ଚର୍ଚ୍ଚା ଆଲୋଚନା କରୁଛନ୍ତି ଯେ ତାଙ୍କ ମତରେ ତାଙ୍କ ପିତା।
ବିଲକୁଲ ଏଇ ଉକ୍ତିଟିକୁ ନେଇକି ବେଶ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରୁଛନ୍ତି ରାଜନୀତି ସମୀକ୍ଷକମାନେ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।